ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଏବିଏସ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆଜି ହେଉଛି 21 ତାରିଖ, ଗୁରୁବାର। ଆଜି ମୁଁ ଆପଣ ପାଖକୁ ଦେଶ ତଥା ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ନେଇ ଆସିଛି, ଯେଉଁ ଖବର ଗୁଡ଼ିକ ଆପଣ ଜାଣିବା ନିହାତି ଦରକାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଡେରି ନକରି ଏବେ ଖବର ଉପରେ ନଜର ପକାନ୍ତୁ। ପ୍ରଥମେ ଅପଡେଟ୍ ରହିଛି, ରବିବାର ସତ୍ତ୍ୱେ ଚଳିତ ମାସର ଶେଷ ତାରିଖ ଅର୍ଥାତ୍ ମାର୍ଚ୍ଚ 31ରେ ସବୁ ବ୍ୟାଙ୍କ ଖୋଲା ରହିବ। ଦେଶର ସବୁ ଏଜେନ୍ସି ବ୍ୟାଙ୍କ ରବିବାର ଦିନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟ ଜେନେରାଲ ମ୍ୟାନେଜରଙ୍କ ନାଁରେ ଜାରି ହୋଇଥିବା ନୋଟିଫିକେସନରେ କୁହାଯାଇଛି ଯେ ଭାରତ ସରକାର ମାର୍ଚ୍ଚ 31ରେ ବ୍ୟାଙ୍କଗୁଡ଼ିକ ଖୋଲା ରଖିବା ପାଇଁ ଅନୁରୋଧ କରିଥିଲେ। ସରକାରୀ ନେଣଦେଣ ସହ ଜଡ଼ିତ ଦେଶର ସବୁ ବ୍ୟାଙ୍କର ବ୍ରାଞ୍ଚକୁ ରବିବାର ସତ୍ତ୍ୱେ ଖୋଲା ରଖିବାକୁ ଅନୁରୋଧ ଆସିଥିଲେ। 2023-24 ଆର୍ଥିକ ବର୍ଷର ଶେଷ ଦିନ ହେଉଛି ମାର୍ଚ୍ଚ 31। ଆର୍ଥିକ ବର୍ଷର ଶେଷ ଦିନ ସରକାରୀ ନେଣଦେଣକୁ ସୁଚାରୁ ରୂପେ ତୁଲାଇବା ପାଇଁ ମାର୍ଚ୍ଚ 31ରେ ସବୁ ବ୍ୟାଙ୍କର ବ୍ରାଞ୍ଚଗୁଡ଼ିକୁ ଖୋଲା ରଖିବ। ପରବର୍ତ୍ତୀ ଅପଡେଟ୍ ରହିଛି, ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳର କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ଆର୍ଥିକ ସହାୟତା ଦେଇ ସଶକ୍ତ କରିବା ପାଇଁ ସଂକଳ୍ପ ସହଯୋଗ ନାଁରେ ଏକ ବିଶେଷ କାର୍ଯ୍ୟକ୍ରମ କରାଯାଇଥିଲା। ବୁଧବାର ଦିନ ବିଶ୍ୱ ଦକ୍ଷତା କେନ୍ଦ୍ରଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା 40ରୁ ଅଧିକ ସଂକଳ୍ପ ଉଦ୍ୟୋଗୀ ଯୋଗ ଦେଇଥିଲେ। ସେମାନଙ୍କୁ ନିଜ ନିଜ ବ୍ୟବସାୟ ଆଗକୁ ବଢ଼ାଇବା ଲାଗି ବ୍ୟାଙ୍କ ଋଣ ପ୍ରଦାନ ସହିତ ଡିଜିଟାଲ କାରବାର ପାଇଁ ଆବଶ୍ୟକ ସହାୟତା ଦିଆଯାଇଥିଲା। ଦିନେ ବ୍ୟବସାୟ କରିବାକୁ ସ୍ୱପ୍ନ ଦେଖୁଥିଲେ ଗାଁ ଗହଳିର ଯୁବକ ଯୁବତୀ। ଆଜି ସେମାନଙ୍କୁ ତାଲିମ ଦେଇ ବ୍ୟବସାୟ ସ୍ଥାପନ ଲାଗି ସେମାନଙ୍କ ଭିତରେ ନୂଆ ସାହସ ଓ ଉତ୍ସାହ କରିଛି ରାଜ୍ୟ ସରକାରଙ୍କ ଆତ୍ମନିଯୁକ୍ତି ତଥା ଉଦ୍ୟୋଗ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ସଂକଳ୍ପ। ସଂକଳ୍ପ ସହଯୋଗ କାର୍ଯ୍ୟକ୍ରମରେ ବ୍ୟବସାୟ ସ୍ଥାପନ କରିଥିବା ସଫଳ ଉଦ୍ୟୋଗୀମାନେ ସେମାନଙ୍କ ଉଦ୍ୟୋଗ ଯାତ୍ରା ବିଷୟରେ କହିଥିଲେ। ବ୍ୟବସାୟକୁ ଆଗକୁ ନେବା ପାଇଁ ସଂକଳ୍ପ ପକ୍ଷରୁ ବିଭିନ୍ନ ସମୟରେ ଦିଆଯାଇଥିବା ସହାୟତା ବିଷୟରେ ସେମାନେ ବର୍ଣ୍ଣନା କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହିଛି, ସାଓମି ଖୁବ୍ ଶୀଘ୍ର ନୂଆ ଡୋରବେଲ୍ 3Sର ବଜାର ପ୍ରବେଶ କରାଇବାକୁ ପ୍ରସ୍ତୁତ ହେଉଛି। ଏହା ପୂର୍ବରୁ ଥିବା ଡୋରବେଲ୍ 3ର ଆଧୁନିକ ଭର୍ସନ। ଏଥିରେ ଅନେକ ନୂଆ ଫିଚର୍ସ ଆଣିଛି କମ୍ପାନୀ। ଏହା ଏବେ ୱାଇଫାଇ 6 ସହିତ କନେକ୍ଟ ହୋଇପାରିବ। ଆହୁରି କିଛି ନୂଆ ଫିଚର୍ସ ମଧ୍ୟ ଆଣିଛି କମ୍ପାନୀ। ପୂର୍ବରୁ ଡୋରବେଲ୍ 3 ଉପଭୋକ୍ତା ଆମାଜନରୁ ଅନଲାଇନରେ କିଣିପାରୁଥିଲେ। ଏବେ ଆଉ କିଛି ଦିନ ପରେ 3S ବଜାରକୁ ଆସିବ। ବର୍ତ୍ତମାନ ସୁଦ୍ଧା ଏହାର ଦାମ ସମ୍ପର୍କରେ କିଛି ଜଣାପଡ଼ିନି। ତେବେ ଆଶା କରାଯାଉଛି କି ପୁରୁଣା ମଡେଲ ଅପେକ୍ଷା ଏହା ସାମାନ୍ୟ ମହଙ୍ଗା ହେଇପାରେ। ପୁରୁଣା ମଡେଲର ଦାମ କଥା କହିବା ତ ଏହାକୁ ପ୍ରାୟ 7500 ଟଙ୍କାରେ କିଣିପାରୁଛନ୍ତି ଗ୍ରାହକ। ପୂର୍ବ ଭଳି ଏଥିରେ 2K କ୍ୱାଲିଟିର video, 180 degree view, real time monitor, motion alert ଏବଂ 72 ଘଣ୍ଟା ପର୍ଯ୍ୟନ୍ତ ମାଗଣା କ୍ଲାଉଡ୍ ଷ୍ଟୋରେଜ୍ ମିଳିବ। ପରବର୍ତ୍ତୀ ଖବର ରହିଛି, ସାଧାରଣ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ପୁରୀ ସଂସଦୀୟ କ୍ଷେତ୍ରରେ ମେ ମାସ 25 ତାରିଖରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ସରଗରମ ହୋଇ ଉଠିଛି ସତ୍ୟବାଦୀ ଓ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରୁ କିଏ ପ୍ରାର୍ଥୀ ହେବ ବୋଲି ଦୀର୍ଘ ଦିନ ହେବ କଳ୍ପନା ଜଳ୍ପନା ଲାଗି ରହିଥିଲା। ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସତ୍ୟବାଦୀରୁ ସଞ୍ଜୟ କୁମାର ଦାସବର୍ମା ଓ ବ୍ରହ୍ମଗିରିରୁ ଉମାକାନ୍ତ ସାମନ୍ତରାୟ ପ୍ରାର୍ଥୀ ହେବା ନେଇ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି। ସେଥିପାଇଁ ଗତ ସୋମବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ସଂସଦୀୟ କ୍ଷେତ୍ରରେ ପର୍ଯ୍ୟବେକ୍ଷକ, ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ। କିଭଳି ତୃଣମୂଳ ସ୍ତରରୁ ସଂଗଠନ ମଜବୁତ ରହିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହେଇଥିଲା। ବିଜେଡି ନେତୃମଣ୍ଡଳ ମଧ୍ୟ କଥା ଦେଇଥିଲେ, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହ ଟେଲିଫୋନ ଯୋଗେ ଆଲୋଚନା କରିଛନ୍ତି। ଉଭୟ ନେତା ବିଭିନ୍ନ କ୍ଷେତ୍ରରେ ଭାରତ ୟୁକ୍ରେନ ଭାଗିଦାରୀକୁ ଆହୁରି ସୁଦୃଢ଼ କରିବା ଉପରେ ଆଲୋଚନା କରିଥିଲେ। ବର୍ତ୍ତମାନ ଚାଲିଥିବା ରୁଷିଆ ୟୁକ୍ରେନ ସଂଘର୍ଷ ଉପରେ ଆଲୋଚନା କରିବା ସମୟରେ ପ୍ରଧାନମନ୍ତ୍ରୀ ଭାରତର ଜନକେନ୍ଦ୍ରୀୟ ଆଭିମୁଖ୍ୟକୁ ଦୋହରାଇଥିଲେ ଏବଂ ଆଗକୁ ଯିବାର ବାଟ ଭାବରେ ଆଲୋଚନା କରିଥିଲେ। କୂଟନୀତି ପାଇଁ ଆହ୍ୱାନ ଦେଇଥିଲେ। ଉଭୟ ପକ୍ଷ ମଧ୍ୟରେ ସମସ୍ତ ସମସ୍ୟାର ଶୀଘ୍ର ଏବଂ ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ ସମସ୍ତ ପ୍ରୟାସକୁ ସମର୍ଥନ କରୁଛି ବୋଲି ସେ ଆଲୋକପାତ କରିଥିଲେ। ଶାନ୍ତିପୂର୍ଣ୍ଣ ସମାଧାନକୁ ସମର୍ଥନ କରିବା ପାଇଁ ଭାରତ ତାର ସାମର୍ଥ୍ୟ ଭିତରେ ସବୁକିଛି ଜାରି ରଖିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ରାଷ୍ଟ୍ରପତି ଜେଲେନ୍ସ୍କି ୟୁକ୍ରେନର ଜନସାଧାରଣଙ୍କ ପାଇଁ ଭାରତର ନିରନ୍ତର ମାନବିକ ସହାୟତାକୁ ପ୍ରଶଂସା କରିଛନ୍ତି। ରହିଛି, 2024 ଲୋକସଭା ନିର୍ବାଚନ ଆଉ କିଛି ଦିନ ବାକି ରହିଯାଇଛି। ଆଜିଠାରୁ ନିର୍ବାଚନ ପାଇଁ ବିଜ୍ଞପ୍ତି ଆରମ୍ଭ ହୋଇଛି। ତେବେ ଏହାରି ମଧ୍ୟରେ ଦେଶର ଚର୍ଚ୍ଚିତ ନିର୍ବାଚନ ତଥା ଦେଶର ଷଷ୍ଠ ଲୋକସଭା ନିର୍ବାଚନ ବିଷୟରେ ଜାଣିବାକୁ ପ୍ରୟାସ କରିବା, ଯେଉଁ ନିର୍ବାଚନ 1977ରେ ଅନୁଷ୍ଠିତ ହୋଇଥିଲା ଏବଂ ଏହା ନିର୍ବାଚନରେ ଇନ୍ଦିରା ଗାନ୍ଧୀ ହାରି ଯାଇଥିଲେ। ଇନ୍ଦିରା ଗାନ୍ଧୀ ହଟାଅ ଦେଶ ବଞ୍ଚାଅ ସ୍ଲୋଗାନ ସଫଳ ହେଇଥିଲା। ଇନ୍ଦିରା ଗାନ୍ଧୀ ଏତେ ଶୋଚନୀୟ ଭାବେ ହାରିଥିଲେ ଯେ ତାଙ୍କ ରାୟବରେଲୀ ଆସନକୁ ମଧ୍ୟ ବଞ୍ଚାଇ ପାରିନଥିଲେ। ସେ ଏଠାରୁ 55,000 ଭୋଟରେ ପରାସ୍ତ ହେଇଥିଲେ। 47 ବର୍ଷ ପୂର୍ବେ ଯେତେବେଳେ 20 ମାର୍ଚ୍ଚ 1977 ନିର୍ବାଚନ ଫଳାଫଳ ଆସିଥିଲା, ସେତେବେଳେ ଇନ୍ଦିରା ଗାନ୍ଧୀ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ। ପରାଜୟ ବରଣ କରିବା ପରେ ଇନ୍ଦିରା ଗାନ୍ଧୀଙ୍କୁ ଦିଲ୍ଲୀ ସ୍ଥିତ ବାସଭବନରେ ନିରାଶର ମାହୋଲ ସୃଷ୍ଟି ହେଇଥିଲା। ପରବର୍ତ୍ତୀ ଅପଡେଟ୍ ରହିଛି, 50,000 ଟଙ୍କା ଲାଞ୍ଚ ନେଇ ଖୋର୍ଦ୍ଧା ବ୍ଲକର ମହିଳା ସରକାରୀ ଯନ୍ତ୍ରୀ ସଙ୍ଗୀତା ମହାପାତ୍ର ଆଜି ଭିଜିଲାନ୍ସ ହାବୁଡ଼ରେ ଧରା ପଡ଼ିଛନ୍ତି। ତା ସହିତ ତାଙ୍କ ଅଫିସ କାର୍ଯ୍ୟାଳୟରେ ବି ତଲାସି ନିଆଯାଇଛି। ଅଫିସ ଆଲମିରାରୁ ଭିଜିଲାନ୍ସ ଟିମ୍ 1,74,000 ଟଙ୍କା ଜବତ କରାଯାଇଛି। ଯନ୍ତ୍ରୀ ଶ୍ରୀମତୀ ମହାପାତ୍ରଙ୍କୁ ଭୁବନେଶ୍ୱର ସ୍ଥିତ ଭଡ଼ା ଘର ଏବଂ ନୟାଗଡ଼ ସ୍ଥିତ ଶ୍ୱଶୁର ଘରେ ବି ମଧ୍ୟ ଚଢ଼ଉ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ଗତ 48 ଘଣ୍ଟା ହେବ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ମାର୍ଚ୍ଚ ମାସରେ ଶ୍ରାବଣର ଧାରା ଦେଖିବାକୁ ମିଳିଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ଗତକାଲିଠୁ ଝିପିଝିପି ବର୍ଷା ସହ କୋହଲା ପାଗ ଲାଗି ରହିଛି। ଯେଉଁ ସମୟରେ ଗ୍ରୀଷ୍ମ ପ୍ରକୋଷ୍ଠ ଦେଖିବାକୁ ମିଳେ, ସେହି ସମୟରେ ଥଣ୍ଡାରେ ଥରୁଛି ରାଜଧାନୀ। ମାର୍ଚ୍ଚ 20 ତାରିଖରେ ରାଜଧାନୀରେ ଭାଙ୍ଗିଲା ସର୍ବକାଳୀନ ରେକର୍ଡ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ 1970 ମସିହା ମାର୍ଚ୍ଚ 6 ତାରିଖ ଦିନରେ ସବୁଠୁ କମ୍ ତାପମାତ୍ରା 24.3 ଡିଗ୍ରୀ ରେକର୍ଡ ହେଇଥିଲା। ଆଜି ଏହି ରେକର୍ଡ ଭଙ୍ଗ ହେଇଛି। 2024 ମାର୍ଚ୍ଚ 20ରେ ଦିନର ସର୍ବୋଚ୍ଚ ତାପମାତ୍ରା 19.2 ଡିଗ୍ରୀ ରେକର୍ଡ କରାଯାଇଛି। ଏହା 1952 ପରେ 2024 ମସିହା ମାର୍ଚ୍ଚ ମାସର ସବୁଠାରୁ କମ୍ ରେକର୍ଡ ହେଇଥିବା ସର୍ବୋଚ୍ଚ ଦିନ ତାପମାତ୍ରା ଆଜି ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହିଛି, ମେଣ୍ଟ ଚର୍ଚ୍ଚାରେ ଲାଗୁନି ବିରାମ। ଲୋକେ ପଛେ ଗପି ଗପି ଥକି ପଡ଼ିଲେଣି, ହେଲେ ମେଣ୍ଟ ଆଜି ହେବ କାଲି ହେବ କହି କେବେ ହେବ ତାହା ନେଇ ଚର୍ଚ୍ଚା ଲାଗି ରହିଛି। ତେବେ ଗତକାଲି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବୟାନ ପରେ ଆଜି ମେଣ୍ଟ ନେଇ ଇସାରା ଦେଇଛି ଅମିତ ଶାହା। ଜାତୀୟ ଗଣମାଧ୍ୟମରେ ସାକ୍ଷାତକାର ଦେଇ ପାଣ୍ଡିଆନ କହିଛନ୍ତି, ରାଜ୍ୟବାସୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। କେନ୍ଦ୍ରରେ ମୋଦି ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବେ। ତେବେ ଏକ ଜାତୀୟ ଗଣମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ କିଏ ହେବ ସେ ନେଇ ମଧ୍ୟ ବଡ଼ ବୟାନ ଦେଇଛନ୍ତି ପାଣ୍ଡିଆନ। ତେବେ ପାଣ୍ଡିଆନଙ୍କ ପୂର୍ବରୁ ଜାତୀୟ ଗଣମାଧ୍ୟମ କାର୍ଯ୍ୟକ୍ରମକୁ ଯୋଗଦେଇ ମେଣ୍ଟ ସମ୍ପର୍କରେ କହିଥିଲେ ଅମିତ ଶାହା। ଆଗାମୀ ନିର୍ବାଚନରେ ଭାଜପା ଉଭୟ ଲୋକସଭା ଏବଂ ବିଧାନସଭାରେ ଭଲ ପ୍ରଦର୍ଶନ କରିବ ବୋଲି ଶାହା କହିଛନ୍ତି। ଶାହାଙ୍କ ଅନୁସାରେ ବର୍ତ୍ତମାନ ସମୟ ହାର୍ଡକୋର ରାଜନୀତିର, ଯେଉଁଥିରେ ଫିଲୋସଫି ବା ଦର୍ଶନ ନଥାଏ, ବରଂ ହାର ଜିତରେ ଗଣିତ ରହିଥାଏ। ଦଳର ବିଚାରଧାରା ସହିତ ବୁଝାମଣାର କଥା ରହିଥାଏ। ତେଣୁ ଦଳର ବିଚାରଧାରା ଓ ବିଜୟ ସମ୍ଭାବନା ଭିତରେ ସମୟ ରଖି ମେଣ୍ଟ ସହଯୋଗୀ ବଛାଯାଇଥାଏ ବୋଲି ଶାହା କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହିଛି, କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କ ଭାଗ୍ୟ ଶୀଘ୍ର ଉଜ୍ଜଳ ହେବାକୁ ଯାଉଛି ଏବଂ ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ମିଳିବ। ଯଦି ଆପଣଙ୍କ ପରିବାର କେହି ଜଣେ କେନ୍ଦ୍ରୀୟ କର୍ମଚାରୀ କିମ୍ବା ପେନସନଭୋଗୀ, ତେବେ ଆପଣ ବର୍ତ୍ତମାନ ସେମାନଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି।
ଏହା କର୍ମଚାରୀମାନଙ୍କୁ ବହୁତ ଲାଭ ଦେବ, ଯାହାର ପରିମାଣ ଅର୍ଥନୈତିକ ସଂସ୍କାରରେ ସହାୟକ ହେବ। କିଛି ଦିନ ପୂର୍ବରୁ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 4% ବୃଦ୍ଧି କରିଛନ୍ତି। ସେଥିପାଇଁ ମୌଳିକ ଦରମା ବୃଦ୍ଧି ପାଇଛି। ଯଦି ସରକାର ବର୍ତ୍ତମାନ ବିଚାରାଧୀନ ଡିଏ ବକେୟା ଟଙ୍କା ଆକାଉଣ୍ଟରେ ଜମା କରିବାକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ଯଦିଓ ବିଚାରାଧୀନ ଡିଏ ବକେୟା ଟଙ୍କା ଉପରେ ମୋଦି ସରକାର ଆନୁଷ୍ଠାନିକ ଭାବେ କିଛି କହିନାହାନ୍ତି, ମିଡିଆ ରିପୋର୍ଟରେ ଏହି ବମ୍ପର ଦାବି କରାଯାଇଛି। ଖବର ଆସୋସିଏସନ ଫର ଡେମୋକ୍ରାଟିକ ରିପୋର୍ଟ ଅନୁସାରେ ଦେଶର ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀ ତାଲିକାରେ ଅଛନ୍ତି ନବୀନ ପଟ୍ଟନାୟକ। ଏନଡିଆର ଦ୍ୱାରା ଜାରି 30 ଜଣିଆ ସବୁଠାରୁ ଧନୀ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପ୍ରଥମ ନମ୍ବରରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଅଛନ୍ତି। ତାଙ୍କର ମୋଟ ସମ୍ପତ୍ତି 510 କୋଟିରୁ ଉର୍ଦ୍ଧ୍ୱ। ଏହାପରେ ଦ୍ୱିତୀୟରେ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଅଛନ୍ତି। ତାଙ୍କର ମୋଟ ସମ୍ପତ୍ତି 163 କୋଟି ଟଙ୍କାରୁ ଉର୍ଦ୍ଧ୍ୱ। ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ପାଖରେ 63 କୋଟି 64 ଲକ୍ଷ 15,261 ଅସ୍ଥାବର ସମ୍ପତ୍ତି ଥିବାବେଳେ 23,26,555 ଟଙ୍କା ସ୍ଥାବର ସମ୍ପତ୍ତି ରହିଛି। ଏହା ବ୍ୟତୀତ 21.17 ଲକ୍ଷ ସ୍ୱ ଅର୍ଜିତ ଆୟ ରହିଛି। ତେବେ 2021ରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ବିବରଣୀ ଅନୁସାରେ 2021 ଡିସେମ୍ବରରେ ତାଙ୍କ ପାଖରେ 64.97 କୋଟି ଟଙ୍କାର ସମ୍ପତ୍ତି ଥିଲା। ଆଜିର ଲାଷ୍ଟ ଅପଡେଟ୍ ରହିଛି, ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ରକ୍ତର ଛିଟା। ତ୍ରିକୋଣିଆ ପ୍ରେମ ପାଇଁ ଚାଲିଯାଇଛି ନିରୀହ ଜୀବନ। ଏହି ହତ୍ୟାକାଣ୍ଡର ସାକ୍ଷୀ ରହିଛି ଅନେକ ଆଖି, ଯେଉଁମାନେ ରାଜରାସ୍ତାରେ ହତ୍ୟା ବୀଭତ୍ସ ଶରୀରକୁ ଛଟପଟ ହେବାର ଦେଖିଛନ୍ତି। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା, କିଏ ଓ କାହିଁକି ଏହି ଯୁବତୀକୁ ହତ୍ୟା କରିଛନ୍ତି। ନିହାରିକା ନାମକ ଜଣେ ଯୁବତୀ ଗୌତମ ନାମକ ଜଣେ ଯୁବକକୁ ପ୍ରଥମେ ପ୍ରେମ କରୁଥିଲେ। ହେଲେ ସେ ପରେ କାହ୍ନା ନାମକ ଜଣେ ଯୁବକକୁ ପ୍ରେମ କରିବା ଆରମ୍ଭ କଲେ। ଗତ ଶନିବାର ଦିନ କାହ୍ନା ଗୌତମକୁ ଭେଟିବା ପାଇଁ ଡକେଇଥିଲେ। ଗୌତମ ସେଦିନ ଏକ କାଟରିଂ କାମରୁ ଫେରି କାହ୍ନାକୁ ନଦୀ କୂଳେ ଦେଖା କରିଥିଲେ। ଗୌତମ ନିଜ ସହିତ ଅଞ୍ଜନ ନାମକ ଏକ ଯୁବକକୁ ସାଙ୍ଗରେ ଆଣିଥିଲେ। ଏପଟେ କାହ୍ନା ନିଜ ପ୍ରେମିକା ନିହାରିକାଙ୍କ ସହିତ ଅନ୍ୟ ଚାରି ଯୁବକଙ୍କୁ ଆଣି ଆସିଥିଲେ। ସେଠାରେ ଦୁହିଁଙ୍କ ମଧ୍ୟରେ କ'ଣ ହେଲା କେଜାଣି, କାହ୍ନା ହଠାତ୍ ଖଣ୍ଡା ବାହାର କରି ଗୌତମକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ। ନିହାରିକା ନିଜ ଭଉଣୀକୁ ଗତ ରବିବାର ଦିନେ ମେସେଜ କରିଥିଲେ ଯେ ମୁଁ ପିକୁ ସହିତ ଭଲରେ ଅଛି, ମୋତେ ଖୋଜିବ ନାହିଁ। ଯେଉଁ ମେସେଜକୁ ଟ୍ରାକ୍ କରି ପୋଲିସ ନିହାରିକା ଓ କାହ୍ନା ରହିଥିବା ସ୍ଥାନ ସାଲିଆ ସାହିଠାରେ ପହଞ୍ଚି ଦୁହିଁଙ୍କୁ ଗିରଫ କରିଛନ୍ତି।